ଡମସରା ଉକ୍ତ ଦୁଇ ଜାତୀୟ ମହାବିଦ୍ୟାଳୟରେ ଆଣ୍ଟି ରାଗିଂ ସମ୍ବନ୍ଧୀୟ ଅଭିଭାବକ ଶିକ୍ଷକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ବିଦ୍ୟାଧର ନାହକ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ଶେଷସାଇ ସେନାପତି ସାମ୍ପ୍ରତିକ ପରିସ୍ଥିତିରେ ଉପୁଜୁଥିବା ସମସ୍ୟା ସହ ଏହାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ଅଧ୍ୟାପକ ନିଖିଲେଶ ଜେନା, ସନ୍ତୋଷ ହୋତା, ଭାସ୍କର ସାମନ୍ତରା, ମୁଖ୍ୟ କିରାଣୀ ସହଦେବ ମଲ୍ଲିଫୁଲ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। 100ରୁ ଉର୍ଦ୍ଧ୍ୱ ଅଭିଭାବକ ଉପସ୍ଥିତ ରହି ଅଧ୍ୟାପକଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷା ବିଭାଗର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ ହୋତା ସମସ୍ତଙ୍କୁ ସ୍ୱାଗତ କରିବା ସହ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଓ ଶିକ୍ଷାରେ ଶିକ୍ଷକ ଓ ଅଭିଭାବକଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଅଭିଭାବକଙ୍କ ତରଫରୁ ଅନ୍ତର୍ଯାମୀ ସେନାପତି ମହାବିଦ୍ୟାଳୟର 2 ଦଶନ୍ଧିର ସଫଳତା ଓ ଅଧ୍ୟାପକଙ୍କ କଠିନ ପରିଶ୍ରମର ପ୍ରଶଂସା କରି ସାଧୁବାଦ ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷକ ଭାସ୍କର ସାମନ୍ତରା ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।